ଏଥର ପକ୍ଷୀ ଗଣନାରେ ସାମିଲ ହେବେ ସ୍କୁଲର ଛାତ୍ରଛାତ୍ରୀମାନେ। ହୀରାକୁଦ ରିଜର୍ଭର ନିକଟସ୍ଥ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପକ୍ଷୀ ଗଣନାରେ ଏଥର ସାମିଲ କରାଯିବ, କାରଣ ସେମାନେ ପକ୍ଷୀଙ୍କ ବାବଦରେ ଉଣା ଅଧିକେ ଜାଣିପାରିବେ ଏବଂ ସେମାନଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିପାରିବେ। ଆସନ୍ତା 18 ତାରିଖରେ ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରାଯିବ। ଏଇଥିରେ ସେହି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯିବ। ଗତବର୍ଷ 122ଟି ପ୍ରଜାତିର ପକ୍ଷୀ ହୀରାକୁଦ ରିଜର୍ଭରକୁ ଆସିଥିବା ବେଳେ ଏଥର ତାହା ଆହୁରି ବୃଦ୍ଧି ଘଟିପାରେ ବୋଲି ସୂଚନା ମିଳିଛି। ଆସନ୍ତୁ, ଏ ବାବଦରେ ପକ୍ଷୀ ବିଶାରଦ ଏବଂ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ କ'ଣ ସୂଚନା ଦେଉଛନ୍ତି ଶୁଣିବା।
ଆଶିଷ କୁମାର ପ୍ରଧାନ, ଚଢ଼େଇ କ୍ଲବ, ସମ୍ବଲପୁର। ଆମର ଲାଗି, ଆମର ଚଢ଼େଇ ପ୍ରେମୀଙ୍କ ଲାଗି ବହୁତ ଗୋଟେ ଖୁସିର ଖବର ଯେ ଆମେ ଏଇ ଦିନଟାକେ ଟାକିକି ରହିଥିସୁଁ। ଆଉ ଆମେ କେବେ ସେ ପକ୍ଷୀ ଗଣନାର ସମୟ ଆସିଗଲେ ଆମେ ସେଟା ପକ୍ଷୀ ଗଣନା କରମୁ। ଏ ବର୍ଷ 18 ତାରିଖରେ, ଜାନୁଆରୀ 18 ତାରିଖରେ ଆମର ପକ୍ଷୀ ଗଣନା ହେବ ହୀରାକୁଦ ରିଜର୍ଭରେ ଆମର। ଆଉ ଏଠିକୁ ଆମର ବାହାରୁ ଯେଉଁ ଆସୁଛନ୍ତି, ମଙ୍ଗୋଲିଆରୁ ଆସୁଛନ୍ତି, ରୁଷରୁ ଆସୁଛନ୍ତି, ଦକ୍ଷିଣ ଏସିଆରୁ ଆସୁଛନ୍ତି, ବିଭିନ୍ନ ଦେଶରୁ ପକ୍ଷୀ ଆସିଥାନ୍ତି। ସାଇବେରିଆରେ ବି ମଧ୍ୟ ଆସିଥାନ୍ତି।
ରଷିଆରୁ ବି ଆସନ୍ତି।
ଆଉ ଏଠି ଆମର କ୍ରେଷ୍ଟେଡ୍ ଗିବ୍ସ ବେଶୀ ପରିମାଣରେ ଆସନ୍ତି, ଟଫ୍ଟେଡ୍ ଡକ୍ ବେଶୀ ପରିମାଣରେ ଆସନ୍ତି, ଆଉ ଗଲ୍, ବିଭିନ୍ନ ପ୍ରକାରର ତାମାନେ ପ୍ରଜାତିର ଗଲ୍ ତାମାନେ ଆସିଥାନ୍ତି ଏଠି। ଆଉ ଆମର ବାର ହେଡେଡ୍ ଗୁଜ୍ ମଧ୍ୟ ଆସିଥାନ୍ତି। ବାକି ଆମର ଲୋକାଲ ଯେଉଁ ପକ୍ଷୀମାନେ ଅଛନ୍ତି, ସେମାନଙ୍କ ମାନେ ସଂଖ୍ୟା ବି ବହୁତ।
କୋଉ କୋଉ ପ୍ରଜାତିର ଲୋକାଲ ଆସନ୍ତି?
ଲୋକାଲ ପକ୍ଷୀ ଭିତରେ ଆମର ହ୍ୱିସଲିଂ ଡକ୍ଟା ବେଶୀ ପରିମାଣରେ ଦେଖିଥାନ୍ତି, ଦିଶିଥାନ୍ତି। ହ୍ୱିସଲିଂ ଡକ୍ ବେଶୀ ପରିମାଣରେ ଥାନ୍ତି।
ଆଉ କଣ କଣ ରହନ୍ତି ଦେଶୀୟ ପକ୍ଷୀ ଯୋଉଟା କି ଆସନ୍ତି ଏଠିକୁ?
ଆମର ସ୍ପଟ ବିଲ୍ ଡକ୍ ଅଛନ୍ତି, ଆହୁରି ଅନେକ ପ୍ରଜାତିର ଆମର କଟନ ଟିଲ୍ଟ ଅଛନ୍ତି।
ଏଠିକୁ କଣ ପାଇଁ ଆସନ୍ତି? ଯେହେତୁ ଏଠିର ଜଳବାୟୁ, ଏଠିର ଖାଦ୍ୟ ପାନୀୟ କଣ ରହିଛି ସ୍ପେଶିଆଲ?
ଦେଖନ୍ତୁ, ହୀରାକୁଦ ରିଜର୍ଭରେ ଆମର ପାଣିଟା ହେଉଛି ମିଠା ପାଣି, ଆଉ ଏଠି ଖାଦ୍ୟ ବି ଭରପୁର ଥାଏ। ଆଉ ଟେମ୍ପରେଚର ଦୃଷ୍ଟିରୁ ବି ଦେଖିଲା ବେଳକୁ ମାନେ ଜଳବାୟୁ ବାତାବରଣଟା ବହୁତ ସୁନ୍ଦର। ଆଉ ମେନ୍ ହେଲା ସୁରକ୍ଷା। ସୁରକ୍ଷା ବି ତାମାନେ ତାଙ୍କର ସୁରକ୍ଷା ଲାଗି ସେମାନେ ଏଠି ଆସୁଛନ୍ତି, କିଛି ଡିଷ୍ଟର୍ବାନ୍ସ ହେଉନାହିଁ ଆଉ ଜିରୋ ପୋଚିଂ ବୋଲେ କହିଲେ ଚଲେ। ସେଥିପାଇଁ ଏଠି ସେମାନେ ସୁରକ୍ଷିତ ଭାବରେ 2-3 ମାସ, ଆମର ଡିସେମ୍ବର ଲାଷ୍ଟରୁ ଏମାନେ ଆସିଥାନ୍ତି, ଆରମ୍ଭ କରିଥାନ୍ତି ଆସିବା ପାଇଁ, ଆଉ ଫେବୃଆରୀ ଲାଷ୍ଟକୁ ଏମାନେ ତାଙ୍କ ନିଜ ନିଜ ସ୍ଥାନକୁ ଫେରିଥାନ୍ତି।
ଏଠି ସେମାନେ ବ୍ରିଡିଂ ମଧ୍ୟ କରନ୍ତି? କୋଉ କୋଉ ମାନେ ପ୍ରଜାତିର?
ନାଇଁ, ବାହାରୁ ଯେଉଁ ପକ୍ଷୀମାନେ ଆସନ୍ତି, ସେମାନେ ହେଉଛନ୍ତି ୱିଣ୍ଟର ଭିଜିଟର। ସେମାନେ ଏଠି ସେ ବୁଲିବା ପାଇଁ ଆସନ୍ତି ସେଇ ସମୟରେ। ସେ ଯେହେତୁ ତାଙ୍କ ଦେଶରେ ସେତେବେଳେ ବହୁତ ଥଣ୍ଡା ପଡ଼ିଥାଏ, ତ ଏଇଠି ତାଙ୍କ ଟେମ୍ପରେଚରଟା ସୁଟ୍ କରେ। ଆଉ ସେଥିପାଇଁ ଏଠି ଆସିକିରି ସେମାନେ ବୁଲି ତାଙ୍କର ରହିବେ, 2 ମାସ ରହିବେ, ତାପରେ ସେମାନେ ପଳେଇବେ। କେହି ଏଠି ବ୍ରିଡ୍ କରିବେ ନାହିଁ।
ଦେଶୀୟ ପକ୍ଷୀ ମାନେ?
ହଁ, ଦେଶୀୟ ପକ୍ଷୀ ଏଠି ଆମର ଯେଉଁ ଲୋକାଲ ମାଇଗ୍ରେଟିଭ ଅଛନ୍ତି ଯୋଉଟା, ସେମାନେ ଏଠି ବ୍ରିଡ୍ କରନ୍ତି।
ଆମର ହୀରାକୁଦ ଜଳଭଣ୍ଡାରରେ ଚଳିତ ବର୍ଷ ଭଲ ସଂଖ୍ୟାରେ ଚଢ଼େଇ ଆସିଛନ୍ତି। ଆମେ ଗୋଟେ ପ୍ରିଲିମିନାରୀ ସର୍ଭେ କରିଥିଲୁ ଏବଂ ବିଭିନ୍ନ ସବୁ ଜାଗାରେ ଯୋଉ ସବୁ ବର୍ଷ ଯେମିତି ଯୋଉ ଯୋଉ ଅଞ୍ଚଳ ମାନଙ୍କରେ ଆମେ ଯେତେ ଡେନ୍ସିଟିର ବର୍ଡସ ଦେଖୁ, ପ୍ରାୟ ସେମିତି ହିଁ ଅଛନ୍ତି। ତ ଟୋଟାଲ ଆମେ ହୀରାକୁଦ ୱେଟଲ୍ୟାଣ୍ଡକୁ 21ଟି ସେକ୍ଟରରେ ଭାଗ କରିଛୁ ଏବଂ 32ଟି ଟିମ୍ ଟୋଟାଲ ବନେଇଛୁ। 32ଟି ବୋଟ୍ ମଧ୍ୟ ସେଇ ଟାଇମରେ ଲାଗିବେ ଏବଂ ସେହି ଦିନ ସବୁ ପ୍ରକାରର ହ୍ୟୁମାନ ଆକ୍ଟିଭିଟି ହୀରାକୁଦ ଜଳଭଣ୍ଡାରରେ ପ୍ରାୟ ଆମେ ବନ୍ଦ ରଖିବୁ। 70 ଜଣ ଟୋଟାଲ ପାର୍ଟିସିପେଣ୍ଟସ ରହିବେ। ଆମେ ବର୍ତ୍ତମାନ ପାର୍ଟିସିପେଣ୍ଟ ଲିଷ୍ଟ ଫାଇନାଲ କରୁଛୁ ଏବଂ ପ୍ରତ୍ୟେକ ପାର୍ଟିସିପେଣ୍ଟସକୁ ଆମେ ଲାଇଫ ସେଭିଂ ଜ୍ୟାକେଟ, ବାଇନୋକୁଲାର ଆଉ ସବୁ ଫରେଷ୍ଟ ଷ୍ଟାଫକୁ VHF walkie ଟକି ମଧ୍ୟ ଦିଆଯିବ। ଏବଂ ଗତ ବର୍ଷ ଆମର 122 ପ୍ରଜାତିର ଚଢ଼େଇ ଆସିଥିଲେ, 3,77,000 କାଉଣ୍ଟ କରାହେଇଥିଲା। ଚଳିତ ବର୍ଷ 18 ଜାନୁଆରୀକୁ ଆମର ସେନ୍ସସ୍ ଅଛି ଏବଂ ସକାଳ ଭୋର 5ଟାରୁ ଷ୍ଟାର୍ଟ କରିବୁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ ହବ। ତାପରେ ଆମେ ଜଣେଇ ପାରିବୁ କେତେ ସଂଖ୍ୟାରେ ଚଢ଼େଇ ଆସିଛନ୍ତି।
ମ୍ୟାଡ଼ାମ, ଯେମିତି ଲାଷ୍ଟ 3 ବର୍ଷ ହେଲା ଡାଟା କହିବି ପଢିବେ?
ଗତ ବର୍ଷ ଆମର 3,77,000 ଚଢ଼େଇ ଆସିଥିଲେ 122ଟି ପ୍ରଜାତିର। ସବୁଠୁ ହାଇଏଷ୍ଟ ସଂଖ୍ୟାରେ ଆସିଥିଲେ ଲେସର ହ୍ୱିସଲିଂ ଡକ୍, ପାଖାପାଖି 63,000 ଏବଂ କମନ କୁଟ୍ ଆସିଥିଲେ 55,000, ଟଫ୍ଟେଡ ଡକ୍ 45,000 ପାଖାପାଖି ଦେଖାଯାଇଥିଲେ। ରେଡ୍ କ୍ରେଷ୍ଟେଡ ପୋଚାର୍ଡସ ମଧ୍ୟ ଭଲ ସଂଖ୍ୟାରେ ଆସିଛନ୍ତି ଏବଂ ତିନି ଚାରୋଟି ନୂଆ ପ୍ରଜାତି ମଧ୍ୟ ଆମେ ହୀରାକୁଦ ଜଳଭଣ୍ଡାରରେ ଗତ ବର୍ଷ ଦେଖିବାକୁ ପାଇଥିଲୁ। 2024ରେ 3,42,000 ଆସିଥିଲେ।
ଏବଂ 2023ରେ 3,16,000 ଆସିଥିଲେ।
ବିଦେଶାଗତ ପକ୍ଷୀଙ୍କର ବାବଦରେ ଟିକେ ସୂଚନା ଦେବେ, କୋଉ କୋଉ ଅଞ୍ଚଳରୁ ଆସନ୍ତି, କଣ ପାଇଁ?
ମାନେ କୋଉଠୁ ଆସନ୍ତି ମ୍ୟାଡାମ?
ଆମର ଯୋଉ 122 ପ୍ରଜାତିର ଚଢେଇ ଗତ ବର୍ଷ କାଉଣ୍ଟିଂ କରାହେଇଥିଲେ, ସେମାନେ ପ୍ରାୟ ଭାରତର ଅନ୍ୟାନ୍ୟ ଜାଗାରୁ ଆସିବାର ଅଳ୍ପ କିଛି ଆମେ ଦେଖିଛୁ। Mostly Russia, Siberia, Central Asia, Mongolia, Europe ଏସବୁ ଅଞ୍ଚଳରୁ ପ୍ରାୟ ଯେତେବେଳେ ସେ ଏରିଆ ଗୁଡାକ ଅଧିକା ଥଣ୍ଡା ହେଇଯାଉଛି, ସେମାନେ ସେଇ ଟାଇମରେ ନିଜର ଫ୍ଲକ୍ ସହିତ ପ୍ରାୟ ଭାରତ ଏବଂ ହୀରାକୁଦ ଜଳଭଣ୍ଡାରକୁ ଆସିବାର ଆମେ ଯାହା ଜାଣିବାକୁ ପାଇଛୁ।
ମ୍ୟାଡାମ, ଫ୍ୟାକ୍ଟରଟା କଣ? ମାନେ ବେଶୀ ସୁରକ୍ଷିତ ମଣନ୍ତି, ଆପଣ ସୁରକ୍ଷା ପାଇଁ କଣ କରୁଛନ୍ତି ସେଇଟା କହିବେ।
ଯେତେବେଳେ ଅନ୍ୟ ଅଞ୍ଚଳ ମାନଙ୍କରେ ଥଣ୍ଡା ବଢୁଛି ଏବଂ ବରଫ ଅଧିକା ହେଇଯାଉଛି, ପ୍ରାୟ ସ୍ନୋଫଲ ହଉଛି, ତ ସେମାନେ ବ୍ରିଡିଂ ଗ୍ରାଉଣ୍ଡ ହିସାବରେ ସେଗୁଡାକୁ ୟୁଜ କରନ୍ତି। ଏଠିକି ସେମାନେ ୱିଣ୍ଟରିଂ ପାଇଁ ୱିଣ୍ଟର୍ସରେ ଆସୁଛନ୍ତି, ହୀରାକୁଦକୁ ଯୋଉଟା ଆସୁଛନ୍ତି। ତ ସୋର ଲାଇନ ଗୁଡାକ ଆମେ ଫ୍ରି ଫ୍ରମ୍ ଡଗ୍ସ, ବର୍ତ୍ତମାନ ତ ଦେବ୍ରିଗଡ଼ ସାଙ୍ଚୁରୀକୁ ଲାଗି ରହିଥିବା ଯୋଉ ସୋର ଲାଇନ ଅଛି ହୀରାକୁଦ ଜଳଭଣ୍ଡାରର, ପ୍ରାୟ ଆମେ ଷ୍ଟ୍ରେ ଡଗ୍ ସେଠିକି ସ୍ପେସିଆଲ ୱାଚ୍ ଆଣ୍ଡ ୱାର୍ଡ ଦେଇଛୁ, ଯେମିତି ଷ୍ଟ୍ରେ ଡଗ୍ ସେ ଏରିଆରେ ଦେଖାଯିବେନି। ଆଉ ଫିସରମ୍ୟାନ ମାନଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ, ସୋର ଲାଇନ ମାନଙ୍କୁ କ୍ଲିୟର ରଖିବେ ଏବଂ ଯୋଉ ଅଞ୍ଚଳରେ ଡେନ୍ସିଟି ବର୍ଡସ ମାନଙ୍କର ଅଧିକା ରହିବାର ଦେଖିଛୁ ଆମେ ବିଗତ 3 ବର୍ଷରେ, ସେ ଜାଗା ମାନଙ୍କରେ ଫିସରମ୍ୟାନ ମାନଙ୍କୁ ମଧ୍ୟ କହିଛୁ ନାଇଲନ ନେଟ୍ସ ବ୍ୟବହାର କରିବେ ନାହିଁ। ଏବଂ ଆମେ ବିଶେଷ କରି ଗୋବିନ୍ଦପୁର ବର୍ଡସ ଭିଲେଜ, ଧୁଡୁକୁସୁମ ଗ୍ରୀନ ଭିଲେଜ ଏସବୁ ବନେଇବାର ଉଦ୍ଦେଶ୍ୟ ବି ସେୟା ରହିଲା ଯେ ଲୋକମାନଙ୍କ ଭିତରେ ହୀରାକୁଦ ଜଳଭଣ୍ଡାର ଏବଂ ଏଠାକୁ ଆସୁଥିବା ଯୋଉ କଲରଫୁଲ ମାଇଗ୍ରେଟୋରୀ ବର୍ଡସ ମାନଙ୍କୁ ସେମାନେ କେମିତି ଭାବରେ ପ୍ରୋଟେକ୍ସନ ଦେଇପାରିବେ, ସେଇଟା ବିଷୟରେ ଅବଗତ କରାଇବା। ଚଳିତ ବର୍ଷ ଆମେ ସ୍କୁଲ ପିଲାଙ୍କୁ ମଧ୍ୟ, ହୀରାକୁଦ ୱେଟଲ୍ୟାଣ୍ଡକୁ ଲାଗି ରହିଥିବା ସ୍କୁଲ ପିଲାଙ୍କୁ ମଧ୍ୟ ସେନ୍ସସ୍ ପ୍ରୋସେସରେ ଆମେ ଏନଗେଜ କରିବୁ, ଯାହାଦ୍ୱାରା ସେମାନେ ମଧ୍ୟ ଚିହ୍ନିବେ ଯେ କୋଉ ଅଞ୍ଚଳରୁ କୋଉ ଚଢେଇ ଆସୁଛନ୍ତି। ବାଇ ନେମ୍ ସେମାନେ ଚଢେଇ ମାନଙ୍କୁ ଚିହ୍ନିବେ, ଫଟୋଗ୍ରାଫ୍ସ ମଧ୍ୟ ଆମେ ତାଙ୍କୁ ଦେଖେଇବୁ।
ମ୍ୟାଡାମ, ମଧୁର ଜଳ, କ୍ଲାଇମେଟ ଆଣ୍ଡ ପର୍ଯ୍ୟାପ୍ତ ଖାଦ୍ୟଟା ବି ଗୋଟେ କାରଣ ଏଠି ଆସିବା ସେମାନଙ୍କର?
ଆଜ୍ଞା, ଯେହେତୁ ହୀରାକୁଦ ଜଳଭଣ୍ଡାର 650ରୁ 700 ସ୍କୋୟାର କିଲୋମିଟର ଏରିଆ କଭର କରୁଛି ଏବଂ ଏତେ ବଡ ଜଳଭଣ୍ଡାର, ତା ଭିତରେ ୱେଟଲ୍ୟାଣ୍ଡସ ମଧ୍ୟ, ଛୋଟ ଛୋଟ ଆଇଲ୍ୟାଣ୍ଡସ ମଧ୍ୟ ଅଛି। ସୋର ଲାଇନ ପ୍ରାୟ 100 କିଲୋମିଟର ତାର ଗୋଟେ ଦେବ୍ରିଗଡ଼ ସାଙ୍ଚୁରୀ ଭଳିଆ ଗୋଟେ ଅଭୟାରଣ୍ୟ ଲାଗିକି ରହିଛି। ଅଞ୍ଚଳଟି ବର୍ଡସ ମାନଙ୍କ ପାଇଁ ସେଫ୍ ଏବଂ ଆମେ ତାର କନଜରଭେସନ ପାଇଁ ମଧ୍ୟ ଯଥେଷ୍ଟ ଷ୍ଟେପ୍ସ ନଉଛୁ।
ମ୍ୟାଡାମ, ଲାଷ୍ଟ ହଉଛି ଏଇ ଯୋଉ ଗୋବିନ୍ଦପୁର ବାର୍ଡ ଭିଲେଜ, ସେଟା ବି ଏଥିରେ ରହୁଛି କି ନା ସେଥିପାଇଁ ସ୍ପେଶାଲ କିଛି ରହିଛି?
ଗୋବିନ୍ଦପୁର ବର୍ଡସ ଭିଲେଜ ଆମେ ଡେଡିକେଟେଡଲି ଗୋଟେ ଗାଁ, ଯୋଉଟା ହୀରାକୁଦ ୱେଟଲ୍ୟାଣ୍ଡ ଆଉ ଓଡିଶା ଛତିଶଗଡ଼ ବୋର୍ଡର ଅଞ୍ଚଳରେ ସେ ଗାଁଟି ଅଛି, ପୁରା ୱେଟଲ୍ୟାଣ୍ଡକୁ ଲାଗିକି ରହିଛି ଏବଂ ସେଇ ଗାଁ ଆଉ ପାଖାପାଖି ଗାଁ ମାନଙ୍କରେ ସମସ୍ତେ ହଉଛନ୍ତି ଫିସରମ୍ୟାନ। ବହୁତ ବର୍ଷରୁ ହୀରାକୁଦ ଜଳଭଣ୍ଡାରରେ ସେମାନେ ଫିସିଂ କରୁଛନ୍ତି। ତ ଫିସରମ୍ୟାନ ମାନଙ୍କୁ ଅବଗତ କରିବା ପାଇଁ, ଆୱାରନେସ୍ ତାଙ୍କ ଭିତରେ କ୍ରିଏଟ କରିବା ପାଇଁ ଏବଂ ଗୋଟେ ଗାଁ ଆମେ କ୍ରିଏଟ କରୁଛୁ, ଯୋଉଥିରେ ପ୍ରତ୍ୟେକ କାନ୍ଥରେ ଆପଣ ମାଇଗ୍ରେଟୋରୀ ବର୍ଡ ଯୋଉମାନେ ହୀରାକୁଦକୁ ଆସୁଛନ୍ତି ସେମାନଙ୍କର ଚିତ୍ର ଦେଖିବାକୁ ପାଇବେ, ତାଙ୍କର କମନ ନାଁ ଏବଂ ତାଙ୍କର ଇଂଲିଶ ନେମ୍ସ ମଧ୍ୟ ଆମେ ଲେଖିଛୁ। ଛୋଟ ଛୁଆ ମାନଙ୍କୁ ମଧ୍ୟ ଆମେ ବତେଇଛୁ କୋଉ କୋଉ ଜାଗାରୁ ମାଇଗ୍ରେଟ କରିକି ଏଇ ଚଢେଇ ମାନେ ଆସୁଛନ୍ତି ଏବଂ ପ୍ରତ୍ୟେକ ପ୍ରାୟ ଅଧିକାଂଶ ମାଇଗ୍ରେଟୋରୀ ବର୍ଡସ ର ମଧ୍ୟ ଆପଣ ଦେଖିବେ, ହୀରାକୁଦକୁ ଲାଗି ରହିଥିବା ଯୋଉ ଗାଁ ମାନେ ଅଛନ୍ତି, ସେମାନେ ତାର ଲୋକାଲ ନାଁ, ନିଜ ମାନେ ଲୋକାଲ ନାଁ ମଧ୍ୟ ସେମାନେ ଦେଇଛନ୍ତି। ତ ତାଙ୍କୁ ଅଧିକା ଆୱେର କରିବା ପାଇଁ ଆଗାମୀ ଜେନେରେସନକୁ ଆମେ ଗୋବିନ୍ଦପୁର ବର୍ଡସ ଭିଲେଜ ଏବଂ ଧୁଡୁକୁସୁମରେ ମଧ୍ୟ ଆପଣ ବିଭିନ୍ନ ଚଢେଇ ମାନଙ୍କର ପିକ୍ଚର୍ସ ଏବଂ ତାଙ୍କର ଲୋକାଲ ନାଁ ମଧ୍ୟ ଦେଖିବାକୁ ପାଇବେ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।